ଓମ୍ ଶାନ୍ତି। ଆଜିର ମହାବାକ୍ୟ 4/3/2021। ମଧୁର ସନ୍ତାନମାନେ, ଯୋଗ୍ୟ ସେବାଧାରୀ ସନ୍ତାନମାନେ, ଏପରି କୌଣସି କର୍ମ କରିବାର ନାହିଁ ଯାହାଦ୍ୱାରା ସେବାରେ କୌଣସି ପ୍ରକାରର ବିଘ୍ନ ପଡ଼ିବ। ପ୍ରଶ୍ନ, ସଙ୍ଗମ ଯୁଗରେ ତୁମକୁ ପୂର୍ଣ୍ଣ ରୂପରେ ଆକ୍ୟୁରେଟ୍ ଅର୍ଥାତ୍ ସମ୍ପୂର୍ଣ୍ଣ ହେବାକୁ ପଡ଼ିବ। ତେଣୁ ଆକ୍ୟୁରେଟ୍ କିଏ ହୋଇପାରିବ? ଉତ୍ତର, ଯେଉଁ ସନ୍ତାନମାନେ ବାବାଙ୍କ ସହିତ ସର୍ବଦା ସଚୋଟ ରହୁଛନ୍ତି, ଭିତରେ ଗୋଟିଏ କଥା ବାହାରେ ଆଉ ଗୋଟିଏ କଥା ଏଭଳି ନୁହନ୍ତି, ଯେଉଁମାନେ ଶିବ ବାବାଙ୍କ ବ୍ୟତୀତ ଅନ୍ୟ କୌଣସି କଥାକୁ ଯାଆନ୍ତି ନାହିଁ, ପ୍ରତ୍ୟେକ କଦମ ଶ୍ରୀମତରେ ଚାଲିଥାନ୍ତି, କୌଣସି ଭୁଲ କରନ୍ତି ନାହିଁ, ସେଇମାନେ ହିଁ ସମ୍ପୂର୍ଣ୍ଣ ହୋଇଥାନ୍ତି। ଓମ୍ ଶାନ୍ତି। ମଧୁର ସନ୍ତାନମାନେ, ଏବେ ତ ଏହି ନିଶ୍ଚୟ ହେଉଛି ଯେ ବେହଦର ବାବା ଏବେ ବେହଦ ସୁଖର ସମ୍ପତ୍ତି ଦେଉଛନ୍ତି। ଏହିପରି ବାବାଙ୍କର ଆମେ ସନ୍ତାନ ହୋଇଛନ୍ତି, ତେଣୁ ତାଙ୍କରି ଶ୍ରୀମତ ଅନୁସାରେ ମଧ୍ୟ ଚାଲିବାକୁ ହେବ। ନଚେତ୍ କ'ଣ ହେବ? ଏବେ ଏବେ ହସି ହସି କହୁଛ ଆମେ ମହାରାଜା ମହାରାଣୀ ହେବୁ, ଯଦି ହାତ ଛାଡ଼ିଦେଲ ତେବେ ସେଠାରେ ସାଧାରଣ ପ୍ରଜା ହେବ। ସ୍ୱର୍ଗକୁ ତ ନିଶ୍ଚୟ ଯିବ। ଏହିପରି ବି ନୁହେଁ ଯେ ସମସ୍ତେ ସ୍ୱର୍ଗକୁ ଯିବେ। ଯେଉଁମାନଙ୍କର ସତ୍ୟଯୁଗ ତ୍ରେତାଯୁଗକୁ ଆସିବାକୁ ଥିବ ସେମାନେ ଆସିବେ। ସତ୍ୟଯୁଗ ଓ ତ୍ରେତାଯୁଗ ଉଭୟକୁ ମିଶାଇ ସ୍ୱର୍ଗ ବୋଲି କୁହାଯାଏ। କିନ୍ତୁ ଯେଉଁମାନେ ପ୍ରଥମେ ପ୍ରଥମେ ନୂଆ ଦୁନିଆକୁ ଆସୁଛନ୍ତି ସେମାନେ ଅଧିକ ସୁଖ ପାଇବେ। ବାକି ଯେଉଁମାନେ ପରେ ଆସୁଛନ୍ତି ସେମାନେ ଆସି ଜ୍ଞାନ ଶୁଣିବେ ନାହିଁ। ଯେଉଁମାନେ ଜ୍ଞାନ ଶୁଣୁଛନ୍ତି ସେମାନେ ସତ୍ୟଯୁଗ ତ୍ରେତା ଯୁଗରେ ଆସିବେ। ବାକି ଆଉ ସମସ୍ତେ ରାବଣ ରାଜ୍ୟରେ ଆସିବେ। ସେମାନେ ଅଳ୍ପ ସୁଖ ପାଇବେ। ସତ୍ୟଯୁଗ ତ୍ରେତା ଯୁଗରେ ତ ବହୁତ ସୁଖ ରହିଛି ନା, ସେଥିପାଇଁ ପୁରୁଷାର୍ଥ କରି ବାବାଙ୍କ ଠାରୁ ବେହଦ ସୁଖର ବର୍ଷା ନେବା ଉଚିତ ଏବଂ ଏହି ମହାନ ଖୁସିର ଖବରକୁ ଲେଖିବା ଉଚିତ। କାର୍ଡ଼ ଛପାଯାଉଛି, ସେଥିରେ ମଧ୍ୟ ଲେଖିବା ଦରକାର ଉଚ୍ଚରୁ ଉଚ୍ଚ ବେହଦ ବାବାଙ୍କର ଖୁସି ଖବର। ପ୍ରଦର୍ଶନୀରେ ତୁମେ ଦେଖାଉଛ ନୂଆ ଦୁନିଆ କିପରି ସ୍ଥାପନା ହେଉଛି, ତେଣୁ ଏହାକୁ ସ୍ପଷ୍ଟ ଭାବରେ ଏବଂ ବଡ଼ ବଡ଼ ଅକ୍ଷରରେ ଲେଖିବା ଉଚିତ ଯେ ବେହଦର ବାବା ଜ୍ଞାନର ସାଗର ପତିତ ପାବନ ସଦ୍ଗତି ଦାତା ଗୀତାର ଭଗବାନ ଶିବ କିପରି ବ୍ରହ୍ମାକୁମାର କୁମାରୀମାନଙ୍କ ଦ୍ୱାରା ପୁନର୍ବାର କଳିଯୁଗୀ ସମ୍ପୂର୍ଣ୍ଣ ବିକାରୀ ଭ୍ରଷ୍ଟାଚାରୀ ପତିତ ଦୁନିଆକୁ ସତ୍ୟଯୁଗ ସମ୍ପୂର୍ଣ୍ଣ ନିର୍ବିକାରୀ ପାବନ ଶ୍ରେଷ୍ଠାଚାରୀ ଦୁନିଆରେ ପରିବର୍ତ୍ତନ କରାଉଛନ୍ତି। ଏହି ଖୁସି ଖବର ଆସି ଶୁଣ ଅଥବା ବୁଝ। ସରକାରଙ୍କ ସହିତ ତୁମେ ଏହି ପ୍ରତିଜ୍ଞା କରିଛ ଯେ ଆମେ ଭାରତରେ ପୁନର୍ବାର ସତ୍ୟଯୁଗୀ ଶ୍ରେଷ୍ଠାଚାରୀ 100% ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ରତା ସୁଖ ଶାନ୍ତିର ଦୈବୀ ସ୍ୱରାଜ୍ୟ କିପରି ସ୍ଥାପନ କରୁଛୁ ଓ ଏହି ବିକାରୀ ଦୁନିଆର ବିନାଶ କିପରି ହେବ ତାହା ଆସି ବୁଝ। ଏହିପରି ସ୍ପଷ୍ଟ ଲେଖିବା ଦରକାର। କାର୍ଡ଼ରେ ଏପରି ଲେଖିଲେ ମନୁଷ୍ୟ ଭଲ ଭାବରେ ବୁଝିପାରିବେ। ଏହି ପ୍ରଜାପିତା ବ୍ରହ୍ମାକୁମାର ବ୍ରହ୍ମାକୁମାରୀମାନେ କଳ୍ପ ପୂର୍ବ ସଦୃଶ ଡ୍ରାମାର ପ୍ଲାନ୍ ଅନୁସାରେ ପରମପିତା ପରମାତ୍ମା ଶିବଙ୍କର ଶ୍ରୀମତ ମାଧ୍ୟମରେ ସହଜ ରାଜଯୋଗ ଏବଂ ପବିତ୍ରତାର ବଳ ଦ୍ୱାରା ନିଜର ଶରୀର ମନ ଧନ ଦ୍ୱାରା ଭାରତକୁ ଏଭଳି ଶ୍ରେଷ୍ଠାଚାରୀ ପାବନ କିପରି କରୁଛନ୍ତି ତାହା ଆସି ବୁଝ। ଏହାକୁ ସ୍ପଷ୍ଟ ଭାବରେ କାର୍ଡ଼ର ଛପାଇବା ଉଚିତ, ଯାହାଦ୍ୱାରା କେହି ବି ବୁଝିଯିବେ। ଏହି ବ୍ରହ୍ମାକୁମାର କୁମାରୀମାନେ ଶିବବାବାଙ୍କ ମତ ଦ୍ୱାରା ରାମରାଜ୍ୟ ସ୍ଥାପନା କରୁଛନ୍ତି, ଯାହା ଗାନ୍ଧିଜୀଙ୍କର ଇଚ୍ଛା ଥିଲା। ଖବରକାଗଜରେ ମଧ୍ୟ ଏହିପରି ନିମନ୍ତ୍ରଣ ଛାପିବା ଉଚିତ। ଏକଥା ନିଶ୍ଚୟ ତ ବୁଝାଇବା ଉଚିତ ଯେ ପ୍ରଜାପିତା ବ୍ରହ୍ମାକୁମାର କୁମାରୀମାନେ ନିଜର ଶରୀର ମନ ଧନ ଦ୍ୱାରା ଏହି କାର୍ଯ୍ୟ କରୁଛନ୍ତି। ତେଣୁ ମନୁଷ୍ୟ ଏପରି କେବେ ନ ଭାବନ୍ତୁ ଯେ ଏମାନେ କୌଣସି ଭିକ ଅଥବା ଡୋନେସନ୍ ଆସି ମାଗୁଛନ୍ତି। ଦୁନିଆରେ ସବୁକିଛି ଡୋନେସନ୍ରେ ହିଁ ଚାଲୁଛି। ଏଠାରେ ତୁମେ କହୁଛ ଆମେ ବ୍ରହ୍ମାକୁମାର କୁମାରୀମାନେ ନିଜର ତନ ମନ ଧନ ଦ୍ୱାରା ସବୁକିଛି କରୁଛୁ। ତୁମେମାନେ ବାବାଙ୍କଠାରୁ ନିଜେ ସ୍ୱରାଜ୍ୟ ନେଉଛ, ତେଣୁ ନିଶ୍ଚୟ ନିଜର ହିଁ ଖର୍ଚ୍ଚ କରିବ। ଯିଏ ମେହନତ କରୁଛନ୍ତି ତାକୁ ହିଁ 21 ଜନ୍ମ ନିମନ୍ତେ ବର୍ଷା ମିଳୁଛି। ଭାରତବାସୀ ହିଁ 21 ଜନ୍ମ ପାଇଁ ଶ୍ରେଷ୍ଠାଚାରୀ ଦ୍ୱିମୁକୁଟଧାରୀ ହେଉଛନ୍ତି।
ଏହି ଲକ୍ଷ୍ମୀ ନାରାୟଣ ଦି ମୁକୁଟଧାରୀ ଅଟନ୍ତି ନା? ଏବେ ତ କୌଣସି ମୁକୁଟ ନାହିଁ। ତେଣୁ ଏହାକୁ ଭଲ ଭାବରେ ବୁଝାଇବାକୁ ହେବ। ବାବା ବୁଝାଉଛନ୍ତି, ଏହିପରି ଲେଖିଲେ ବିଚରାଙ୍କୁ ଜଣାପଡ଼ିବ ଯେ ବିକେ କ'ଣ କରୁଛନ୍ତି। ବଡ଼ମାନଙ୍କର ଆବାଜ ହେଲେ ପୁଣି ଗରିବମାନଙ୍କର ମଧ୍ୟ ଶୁଣିବେ। ଗରିବମାନଙ୍କର କଥା କେହି ଶୁଣନ୍ତି ନାହିଁ। ସାହୁକାରମାନଙ୍କର ଆବାଜ ତୁରନ୍ତ ଶୁଣିଥାନ୍ତି। ତୁମେ ସିଧା କରି କହୁଛ ଯେ ଆମେ ଭାରତକୁ ସ୍ୱତନ୍ତ୍ର ରୂପେ ସ୍ୱର୍ଗ କରୁଛୁ, ବାକି ସମସ୍ତଙ୍କୁ ଶାନ୍ତିଧାମକୁ ପଠାଇଦେବୁ। ଏହିପରି ହିଁ ବୁଝାଇବାକୁ ହେବ। ଭାରତ 5000 ବର୍ଷ ପୂର୍ବରୁ ଏପରି ସ୍ୱର୍ଗ ଥିଲା। ଏବେ ତ କଳିଯୁଗ ଚାଲିଛି, ତାହା ସତ୍ୟଯୁଗ ଥିଲା। ଏବେ କୁହ, ସତ୍ୟଯୁଗରେ କେତେ ମନୁଷ୍ୟ ଥିଲେ? ଏବେ କଳିଯୁଗର ଅନ୍ତିମ ସମୟ। ଏହା ସେହି ମହାଭାରତ ମହାଭାରୀ ଲଢ଼େଇ ଅଟେ। ଆଉ କୌଣସି ସମୟରେ ଏପରି ଲଢ଼େଇ ଲାଗିନଥିଲା। ଏହି ତୃତୀୟ ବିଶ୍ୱଯୁଦ୍ଧ ପଛକୁ ହେବାର ଅଛି, ଏହାର ପୂର୍ବାଭାସ ମିଳୁଛି ନା? ଏବେ ତ ଆଟମିକ୍ ବୋମା ଅର୍ଥାତ୍ ପରମାଣୁ ବୋମା ତିଆରି କରୁଛନ୍ତି। କାହାର କଥା ମଧ୍ୟ ଶୁଣୁନାହାନ୍ତି। ସେମାନେ କହୁଛନ୍ତି ଯେଉଁ ବମ୍ ତିଆରି କରାଯାଇଛି ସବୁ ସମୁଦ୍ରରେ ପକାଇ ଦିଅ, ଆଉ ଆମେ ତିଆରି କରିବୁ ନାହିଁ। ତେବେ କହୁଛନ୍ତି ତୁମେ ରଖିଥିବ ଏବଂ ଆମେ ତିଆରି କରିବୁ ନାହିଁ। ଏହା କିପରି ସମ୍ଭବ? କିନ୍ତୁ ତୁମେମାନେ ଜାଣିଛ ଡ୍ରାମାରେ ଏହା ହିଁ ନିର୍ଦ୍ଧାର୍ଯ୍ୟ ଅଛି। ତେଣୁ ତାଙ୍କୁ ଯେତେ ମତ ଦେଲେ ମଧ୍ୟ ବୁଝୁନାହାନ୍ତି। ବିନାଶ ନହେଲେ ରାଜ୍ୟ କିପରି କରିବ? ତୁମମାନଙ୍କର ନିଶ୍ଚୟ ରହିଛି ନା? ଯେଉଁମାନଙ୍କର ସଂଶୟ ଆସୁଛି ସେମାନେ ବିଶ୍ୱାସଘାତକ ହୋଇଯାଆନ୍ତି। ତେଣୁ ବାବାଙ୍କର ହୋଇ ପୁଣି ବିଶ୍ୱାସଘାତକ ହୁଅ ନାହିଁ। ତୁମକୁ ତ ଶିବ ବାବାଙ୍କୁ ହିଁ ମନେ ପକାଇବାକୁ ହେବ, ଅନ୍ୟ କୌଣସି ଫାଇଦା ନାହିଁ। ସତ୍ୟ ବାବାଙ୍କ ସହିତ ସତ୍ୟ ହେବାକୁ ପଡ଼ିବ। ଭିତରେ ଗୋଟିଏ କଥା, ବାହାରେ ଆଉ ଗୋଟିଏ ପ୍ରକାରର କଥା, ଏପରି କରିଲେ ନିଜର ପଦ ଭ୍ରଷ୍ଟ କରିଦେବ, ତା ଦ୍ୱାରା ନିଜର ହିଁ କ୍ଷତି ହେବ। କଳ୍ପ କଳ୍ପାନ୍ତର ପାଇଁ କେବେ ହେଲେ ଉଚ୍ଚ ପଦ ପାଇପାରିବ ନାହିଁ। ସେଥିପାଇଁ ବର୍ତ୍ତମାନ ବହୁତ ସଠିକ୍ ହେବାକୁ ପଡ଼ିବ। କୌଣସି ଭୁଲ କରିବା ତ ନୁହେଁ। ତେବେ ଯେତେ ସମ୍ଭବ ଶ୍ରୀମତରେ ଚାଲିବା ଉଚିତ। ଅନ୍ତିମ ସମୟରେ ତ ନିରନ୍ତର ବାବାଙ୍କର ସ୍ମୃତି ରହିବ। ତେଣୁ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାର ସ୍ମୃତି ନ ଆସୁ। ଗାୟନ ମଧ୍ୟ ରହିଛି, ଅନ୍ତକାଳେ ଯେ ସ୍ତ୍ରୀକୁ ସ୍ମରଣ କରି ଯାହା ପାଖରେ ମୋହ ଥିବ ସିଏ ହିଁ ମନେ ପଡ଼ିବେ। ଆଗକୁ ଗଲେ ଯେତେ ତୁମେ ବିନାଶର ନିକଟତର ହେବ, ତେବେ ସାକ୍ଷାତକାର ହୋଇ ଚାଲିବ। ବାବା ସମସ୍ତଙ୍କୁ ଦେଖାଇବେ ତୁମେ ଏହିପରି କର୍ମ କରିଛ। ଆରମ୍ଭରୁ ମଧ୍ୟ ତୁମେ ବହୁତ ସାକ୍ଷାତକାର କରିଥିଲ। ଦଣ୍ଡ ଭୋଗିବା ସମୟରେ ବହୁତ ଚିତ୍କାର କରିଥିଲ। ବାବା କହୁଛନ୍ତି ତୁମକୁ ଦେଖାଇବା ପାଇଁ ଏହାଙ୍କର 100 ଗୁଣା ଦଣ୍ଡ କାଟି ଦେଇଛି। ତେଣୁ ଏପରି କର୍ମ କରିବା ଉଚିତ ନୁହେଁ ଯାହାଦ୍ୱାରା ବାବାଙ୍କ ସେବାରେ ବିଘ୍ନ ପଡ଼ିବ। ଆଗକୁ ସବୁ ସାକ୍ଷାତକାର ହେବ ଯେ ଏହିପରି ତୁମେ ବାବାଙ୍କ ସେବାରେ ବିଘ୍ନ ପକାଇ ବହୁତ କ୍ଷତି କରିଛ। ଏହା ଆସୁରୀ ସମ୍ପ୍ରଦାୟ ଅଟେ ନା? ଯିଏ ବିଘ୍ନ ପକାଉଛନ୍ତି ତାଙ୍କୁ ବହୁତ ଦଣ୍ଡ ମିଳିବ। ଶିବ ବାବାଙ୍କର ଦରବାର ବହୁତ ବଡ଼ ଅଟେ। ତାଙ୍କ ସାଥିରେ ଧର୍ମରାଜ ମଧ୍ୟ ଅଛନ୍ତି। ତାହା ହେଉଛି ସୀମିତ ଦଣ୍ଡ। ଏଠାରେ ତ 21 ଜନ୍ମର କ୍ଷତି ହୋଇଯାଉଛି, ପଦଭ୍ରଷ୍ଟ ହୋଇଯାଉଛି। ପ୍ରତ୍ୟେକ କଥାରେ ବାବା ବୁଝାଉଛନ୍ତି, ଏପରି କେହି ନ କହନ୍ତୁ ଯେ ଆମକୁ ଜଣା ନଥିଲା। ସେଥିପାଇଁ ବାବା ସବୁ ସାବଧାନୀ ଦେଉଛନ୍ତି। ଦେଖୁଛନ୍ତି ପ୍ରତ୍ୟେକ ସେଣ୍ଟରରୁ କେତେ ପଳାଇ ଯାଉଛନ୍ତି, ହଇରାଣ କରୁଛନ୍ତି, ବିକାରୀ ହୋଇଯାଉଛନ୍ତି। ସ୍କୁଲରେ ତ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଦରକାର, ନଚେତ୍ କେଉଁ ପଦ ପାଇବ, ପଦରେ ବହୁତ ଫରକ ପଡ଼ିଯାଉଛି। ଯେପରି ଏହି ଦୁଃଖଧାମରେ କେହି ରାଷ୍ଟ୍ରପତି, କେହି ସାହୁକାର, କେହି ଗରିବ ଅଛନ୍ତି, ସେହିପରି ସୁଖଧାମରେ ମଧ୍ୟ କ୍ରମ ଅନୁସାରେ ପଦ ରହିବ। ଯେଉଁମାନେ ବୁଦ୍ଧିମାନ ସେମାନେ ବାବାଙ୍କଠାରୁ ପୁରା ବର୍ଷା ନେବାକୁ ଚେଷ୍ଟା କରିବେ। ଏବେ ମାୟାର ବକ୍ସିଂ ଚାଲିଛି ନା? ମାୟା ବହୁତ ଶକ୍ତିଶାଳୀ, ତେଣୁ ହାରଜିତ ହୋଇ ଚାଲିଛି। ସେଣ୍ଟରକୁ କେତେ ସଂଖ୍ୟାରେ ଆସୁଛନ୍ତି, ପୁଣି ସେଥିରୁ କେତେକ ବିଶ୍ୱାସଘାତକ ହୋଇଯାଉଛନ୍ତି, ଚାଲୁ ଚାଲୁ ଫେଲ୍ ହୋଇଯାଉଛନ୍ତି। ଅନେକ କହୁଛନ୍ତି ଏହା କିପରି ହୋଇପାରିବ? ଏକଥା ତ କେବେ ଶୁଣିନାହୁଁ ଯେ ଘର ଗୃହସ୍ଥରେ ରହି ପବିତ୍ର ରହିପାରିବୁ। ଆରେ ଭଗବାନୁବାଚ, କାମ ବିକାର ମହାଶତ୍ରୁ। ଗୀତାରେ ମଧ୍ୟ ଅଛି ନା? କିନ୍ତୁ ସେଥିରେ କେବଳ ଭଗବାନଙ୍କର ବଦଳରେ କୃଷ୍ଣଙ୍କ ନାମ ଲେଖି ଦେଇଛନ୍ତି। କୃଷ୍ଣଙ୍କୁ ଦେବତା ବୋଲି ମଧ୍ୟ କୁହାଯିବ ନାହିଁ। ତାହା ଦେବତା ଧର୍ମ ଅଟେ ନା? ବାକି ଦେବତାମାନେ ତ ସୂକ୍ଷ୍ମଲୋକ ନିବାସୀ ହିଁ ଅଟନ୍ତି। ସେମାନେ ହେଲେ ଦୈବୀ ଗୁଣଧାରୀ ମନୁଷ୍ୟ। ସତ୍ୟଯୁଗରେ ଦୈବୀ ଗୁଣଧାରୀ, କଳିଯୁଗରେ ଆସୁରୀ ଗୁଣଧାରୀ ମନୁଷ୍ୟ ରହିଛନ୍ତି। ଆସୁରୀ ଗୁଣଧାରୀ ମନୁଷ୍ୟ ଦୈବୀ ଗୁଣଧାରୀମାନଙ୍କର ମହିମାର ଗାୟନ କରୁଛନ୍ତି। କେତେ ଫରକ ରହିଛି। ଏବେ ତୁମେ ଜାଣିଛ ଯେ ଆମେ କ'ଣ ଥିଲୁ, କ'ଣ ହେଇଛୁ। ଏଠାରେ ତୁମକୁ ସବୁ ଗୁଣ ଧାରଣ କରିବାକୁ ହେବ। ଖାଦ୍ୟ ପାନୀୟ ମଧ୍ୟ ସତଗୁଣୀ ଖାଇବା ଉଚିତ। ଦେଖିବା ଉଚିତ ଦେବତାମାନଙ୍କୁ କ'ଣ ଖୁଆଉଛନ୍ତି। ଶ୍ରୀନାଥ ଦ୍ୱାରକୁ ଯାଇ ଦେଖ କେତେ ଶୁଦ୍ଧ ଭୋଜନ ପ୍ରସ୍ତୁତ କରାଯାଉଛି। ସେଠାରେ ସମସ୍ତେ ବୈଷ୍ଣବ ଧର୍ମର ଅଟନ୍ତି। ଆଉ ଜଗନ୍ନାଥ ପୁରୀରେ ଦେଖ କ'ଣ ମିଳୁଛି? ଭାତ। ସେଠାରେ ବାମମାର୍ଗର ବହୁତ ଖରାପ ଚିତ୍ର ରହିଛି। ଯେତେବେଳେ ରାଜତ୍ୱ ଚାଲିଥିଲା ସେତେବେଳେ 36 ପ୍ରକାରର ଭୋଜନ ମିଳୁଥିଲା। ତେବେ ଶ୍ରୀନାଥ ଦ୍ୱାରରେ ବହୁତ ପ୍ରକାରର ଭୋଜନ ତିଆରି ହେଉଛି। ପୁରୀ ଓ ଶ୍ରୀନାଥଙ୍କର ଭୋଗ ଅଲଗା ଅଲଗା ଅଟେ। ପୁରୀ ମନ୍ଦିରରେ ଦେବତାମାନଙ୍କ ପୋଷାକରେ ବହୁତ ଖରାପ ଚିତ୍ର ରହିଛି। ତେଣୁ ଭୋଗ ମଧ୍ୟ ଭଲ ଲାଗୁନାହିଁ। କେବଳ ଭାତ ହାଣ୍ଡି ଚଢ଼ାଉଛନ୍ତି, ଘିଅ ମଧ୍ୟ ପକାଉନାହାନ୍ତି। ଏହି ଫରକ ଦେଖାଉଛନ୍ତି। ଭାରତ କ'ଣ ଥିଲା, ପୁଣି କ'ଣ ହୋଇଗଲାଣି। ଏବେ ତ ଦେଖ ଭାରତର ଅବସ୍ଥା କ'ଣ ହେଲାଣି। ପୁରା ଅନ୍ନ ମଧ୍ୟ ମିଳୁନାହିଁ। ସେମାନଙ୍କର ଯୋଜନା ଏବଂ ଶିବବାବାଙ୍କ ଯୋଜନାରେ ରାତି ଦିନର ଫରକ ରହିଛି। ସେସବୁ ଯୋଜନା ମାଟିରେ ମିଶିଯିବ। ପ୍ରାକୃତିକ ବିପର୍ଯ୍ୟୟ ହେବ, ଶସ୍ୟ ଆଦି କିଛି ମିଳିବ ନାହିଁ। ବର୍ଷା କେଉଁଠି ବହୁତ ହେଉଛି ତ କେଉଁଠି ବିଲକୁଲ ହେଉନାହିଁ। ପ୍ରକୃତି କେତେ କ୍ଷତି କରିଦେଉଛି। ବର୍ତ୍ତମାନ ପାଞ୍ଚ ତତ୍ତ୍ୱ ମଧ୍ୟ ତମୋ ପ୍ରଧାନ ହୋଇଯାଇଛି। ତେଣୁ ବର୍ଷା ମଧ୍ୟ ଓଲଟା ସିଧା ସମୟରେ ହେଉଛି। ତୋଫାନ ମଧ୍ୟ ତମୋ ପ୍ରଧାନ ଅଟେ। ସୂର୍ଯ୍ୟ ମଧ୍ୟ ଏପରି ତାପ ଦେବ, ସେ କଥା ନ କହିଲେ ଭଲ। ଏହି ପ୍ରାକୃତିକ ବିପର୍ଯ୍ୟୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ତାଙ୍କର ହେଉଛି ବିନାଶ କାଳେ ବିପରୀତ ବୁଦ୍ଧି, ତୁମର ହେଉଛି ବାବାଙ୍କ ସହିତ ପ୍ରୀତି ବୁଦ୍ଧି। ଅଜ୍ଞାନ କାଳରେ ମଧ୍ୟ ସୁପୁତ୍ର ସନ୍ତାନମାନଙ୍କ ପ୍ରତି ପିତାମାତାଙ୍କର ସ୍ନେହ ରହିଥାଏ। ସେଥିପାଇଁ ବାବା ମଧ୍ୟ କହୁଛନ୍ତି, ପୁରୁଷାର୍ଥର କ୍ରମାନୁସାରେ ୟାଦ ପ୍ୟାର, ଯେତେ ଯେତେ ସେବା କରିବ ପୁରୁଷାର୍ଥ ତ କରିବାକୁ ହେବ ନା। ସ୍ୱତନ୍ତ୍ର ରୂପେ ଭାରତ ଏବଂ ସାଧାରଣ ରୂପେ ସାରା ଦୁନିଆ ଭାରତକୁ ସ୍ୱର୍ଗ କରିବାକୁ ହେବ। ବାକି ସମସ୍ତଙ୍କୁ ଶାନ୍ତିଧାମ ପଠାଇଦେବେ। ଭାରତକୁ ସ୍ୱର୍ଗର ବର୍ଷା ମିଳୁଛି, ବାକି ସମସ୍ତଙ୍କୁ ମୁକ୍ତିର ବର୍ଷା ମିଳୁଛି। ସମସ୍ତେ ଚାଲିଯିବେ, ହାହାକାର ପରେ ଜୟ ଜୟକାର ହେବ। କେତେ ହାହାକାର ପଡ଼ିବ। ଏହା ହେଉଛି ଖୁନେ ନାହେ ଖେଳ। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହେବ। ସମସ୍ତଙ୍କର ମୃତ୍ୟୁ ନିଶ୍ଚିତ ହେବ। ବାବା ପିଲାମାନଙ୍କୁ ବୁଝାଉଛନ୍ତି, ପୁରା ପୁରୁଷାର୍ଥ କରିନିଅ। ବାବାଙ୍କ ସହିତ ସର୍ବଦା ଆଜ୍ଞାବହ ବିଶ୍ୱାସୀ ହେବାକୁ ପଡ଼ିବ, ସେବାଧାରୀ ହେବାକୁ ପଡ଼ିବ। ଯିଏ କଳ୍ପ ପୂର୍ବରୁ ଯେପରି ସେବା କରିଥିଲେ ତାଙ୍କୁ ସେହିପରି ସାକ୍ଷାତକାର ହେବ। ତୁମେମାନେ ସାକ୍ଷୀ ହୋଇ ଦେଖିବ। ତୁମେ ଏବେ ସ୍ୱଦର୍ଶନ ଚକ୍ରଧାରୀ ହୋଇଛ, ତେଣୁ ସର୍ବଦା ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୂରିବା ଉଚିତ। ଆମେ ଏହିପରି 84 ଜନ୍ମ ନେଉଛୁ, ଏବେ ଆମେ ଘରକୁ ଯିବୁ। ତେଣୁ ବାବାଙ୍କର ସ୍ମୃତି ସହିତ ଘରର ମଧ୍ୟ ସ୍ମୃତି ରହୁ, ସତ୍ୟଯୁଗ ମଧ୍ୟ ମନେ ରହୁ। ସାରାଦିନ ବୁଦ୍ଧିରେ ଏହି ଚିନ୍ତନ କରିବାକୁ ହେବ। ଏବେ ଆମେ ବିଶ୍ୱର ମହାରାଜ କୁମାର ହେବୁ। ଆମେ ଶ୍ରୀ ଲକ୍ଷ୍ମୀ ଅଥବା ଶ୍ରୀ ନାରାୟଣ ହେବୁ। ଏହି ନିଶା ଚଢ଼ିବା ଉଚିତ ନା? ବ୍ରହ୍ମା ବାବାଙ୍କର ନିଶା ରହୁଛି। ବାବା ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କ ଚିତ୍ରକୁ ଦେଖୁଥିଲେ, ବୁଦ୍ଧିରେ ନିଶା ରହିଥିଲା ନା? ବାସ୍, କାଲି ମୁଁ ଯାଇ ଶ୍ରୀକୃଷ୍ଣ ହେବି, ପୁଣି ସ୍ୱୟଂବର ପରେ ଶ୍ରୀ ନାରାୟଣ ହେବି। ତତ୍ ତ୍ୱମ୍, ତୁମେ ମଧ୍ୟ ସେହିପରି ହେବ ନା? ଏହା ହେଲା ରାଜଯୋଗ, ପ୍ରଜାଯୋଗ ନୁହେଁ। ଆତ୍ମାମାନଙ୍କୁ ପୁନର୍ବାର ନିଜର ରାଜ୍ୟ ଭାଗ୍ୟ ମିଳୁଛି। ପିଲାମାନେ ରାଜ୍ୟ ହରାଇଥିଲେ, ଏବେ ପୁନର୍ବାର ରାଜ୍ୟ ନେଉଛନ୍ତି। ବାବା ଏହି ଚିତ୍ର ଆଦି ଏଥିପାଇଁ ତିଆରି କରୁଛନ୍ତି ଯେ ପିଲାମାନେ ଦେଖି ଖୁସି ହେବେ। 21 ଜନ୍ମ ପାଇଁ ଆମେ ସ୍ୱର୍ଗର ରାଜ୍ୟ ଭାଗ୍ୟ ପ୍ରାପ୍ତ କରୁଛୁ। ଏକଥା କେତେ ସହଜ। ଶିବ ବାବା ଏହି ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ରାଜଯୋଗ ଶିଖାଉଛନ୍ତି।
ପୁଣି ଆମେ ଏହିପରି ହେବୁ। ଦେଖିଲେ ଖୁସିର ନିଶା ଚଢ଼ିଯାଉଛି। ଆମେ ବାବାଙ୍କ ସ୍ମୃତିରେ ରହିବା ଦ୍ୱାରା ବିଶ୍ୱର ରାଜକୁମାର ହେବୁ। ତେଣୁ କେତେ ଖୁସି ରହିବା ଉଚିତ। ମୁଁ ମଧ୍ୟ ପାଠ ପଢ଼ୁଛି, ତୁମେ ମଧ୍ୟ ପଢ଼ୁଛ। ଏହି ପାଠପଢ଼ା ପରେ ଆମେ ଯାଇ ଏହିପରି ହେବୁ। ତେବେ ସବୁକିଛି ପାଠପଢ଼ା ଉପରେ ନିର୍ଭର କରୁଛି। ଯେତେ ପଢ଼ିବ ସେତେ ରୋଜଗାର ହେବ। ବାବା କହୁଛନ୍ତି କେତେକ ଡାକ୍ତର ଏତେ ହୁସିଆର ଅଟନ୍ତି ଯାହାକି ଗୋଟିଏ କେସ୍ରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରିଥାନ୍ତି। ବାରିଷ୍ଟର ମଧ୍ୟ ଏହିପରି ଅଛନ୍ତି। କେହି ତ ବହୁତ ରୋଜଗାର କରୁଛନ୍ତି, କେହି ପୁଣି ଫଟା କୋଟ୍ ମଧ୍ୟ ପିନ୍ଧୁଛନ୍ତି। ଏଠାରେ ମଧ୍ୟ ସେହିପରି ହେଉଛି। ସେଥିପାଇଁ ବାବା ବାରମ୍ବାର କହୁଛନ୍ତି, ପିଲାମାନେ କୌଣସି ଭୁଲ କର୍ମ କର ନାହିଁ, ସର୍ବଦା ଶ୍ରୀମତରେ ଚାଲ। ଶ୍ରୀ ଶ୍ରୀ ଶିବବାବାଙ୍କ ଦ୍ୱାରା ତୁମେ ଶ୍ରେଷ୍ଠ ହେଉଛ। ତୁମେ ବାବାଙ୍କ ଠାରୁ ଅନେକ ଥର ବର୍ଷା ନେଇଛ ଏବଂ ହରାଇଛ। 21 ଜନ୍ମର ବର୍ଷା ଅଧା କଳ୍ପ ପାଇଁ ମିଳୁଛି। ଅଧାକଳ୍ପ 2500 ବର୍ଷ ସୁଖ ପ୍ରାପ୍ତ କରୁଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ 1 ନମ୍ବର, ଭିତରେ ବାହାରେ ସଚ୍ଚା ରହିବାକୁ ହେବ। ପାଠପଢ଼ାରେ କେବେ ହେଲେ ଅବହେଳା କରିବାର ନାହିଁ। କେବେ ବି ସଂଶୟ ବୁଦ୍ଧି ହୋଇ ପାଠପଢ଼ାକୁ ଛାଡ଼ିବାର ନାହିଁ। ସେବାରେ ବିଘ୍ନ ରୂପ ହେବାର ନାହିଁ। 2 ନମ୍ବର, ସମସ୍ତଙ୍କୁ ଏହି ଖୁସି ଖବର ଶୁଣାଅ ଯେ ଆମେ ପବିତ୍ରତାର ବଳ ଦ୍ୱାରା ଏବଂ ଶ୍ରୀମତ ଆଧାରରେ ନିଜର ତନ ମନ ଧନର ସହଯୋଗ ଦ୍ୱାରା 21 ଜନ୍ମ ପାଇଁ ଭାରତକୁ ଶ୍ରେଷ୍ଠାଚାରୀ ତଥା ଦ୍ୱିମୁକୁଟଧାରୀ କରିବାର ସେବା କରୁଛୁ। ବରଦାନ, ଗୋଟିଏ ସେକେଣ୍ଡରେ ସବୁ ସଂକଳ୍ପର ସମାପ୍ତି ଦ୍ୱାରା ନିଜର ମୂଳଦୁଆକୁ ମଜବୁତ କରି କୌଣସି ବି ପରୀକ୍ଷା ପରିପକ୍ୱ କରିବା ପାଇଁ ବା ମୂଳଦୁଆକୁ ମଜବୁତ କରିବା ପାଇଁ ଆସିଥାଏ। ସେଥିପାଇଁ ଏଥିରେ ବିଚଳିତ ହୁଅ ନାହିଁ। ବାହାରର ହଲଚଲକୁ ଗୋଟିଏ ସେକେଣ୍ଡରେ ବନ୍ଦ କରିବାର ଅଭ୍ୟାସ କର। ସଂକଳ୍ପର ବିସ୍ତାର କେତେ ବି ବଡ଼ ହୋଇଥାଉ, କିନ୍ତୁ ତାକୁ ଗୋଟିଏ ସେକେଣ୍ଡରେ ଏକତ୍ରିତ କରିନିଅ। ଭୋକ ଶୋଷ, ଥଣ୍ଡା ଗରମ ସବୁକିଛି ଥିଲେ ମଧ୍ୟ ସଂସ୍କାର ପ୍ରକଟ ନ ହେଉ, ଏକତ୍ରୀକରଣ ଶକ୍ତି ଦ୍ୱାରା ପୂର୍ଣ୍ଣଚ୍ଛେଦର ମାତ୍ରା ଲଗାଇ ଦିଅ। ବହୁତ ସମୟରେ ଏହିଭଳି ଅଭ୍ୟାସ ହିଁ ସମ୍ମାନର ସହିତ ଉତ୍ତୀର୍ଣ୍ଣ କରିଦେବ। ସ୍ଲୋଗାନ, ନିଜର ମୁଖ, ନିଜର ସୁଖ ଏବଂ ଶାନ୍ତିର ତରଙ୍ଗ ଦ୍ୱାରା ଲୋକମାନଙ୍କୁ ସୁଖ ଶାନ୍ତିର ଅନୁଭୂତି କରାଇବା ହିଁ ପ୍ରକୃତ ସେବା। ଓମ୍ ଶାନ୍ତି।